ଆଧାର ନାହିଁ ବୋଲି କେତେ ହଇରାଣ ହେଉଛନ୍ତି ଲୋକେ। ସରକାର ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ମଣିଷ ମହାକାଶରେ ଘର ତୋଳିବାକୁ ବସିଲାଣି, କିନ୍ତୁ ଆଧାର ନାହିଁ ବୋଲି ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି ଗୋଟିଏ ପରିବାର। ଖାଲି ଆବାସ ନୁହେଁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ଏମାନଙ୍କ ପାଇଁ ଉପହାସ ପାଲଟିଛି। ରାସନ କାର୍ଡରୁ ବଞ୍ଚିତ ହୋଇ ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ବାଧ୍ୟ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଉପାନ୍ତ ତେଲକୋଇ ଅଞ୍ଚଳର ତିନି ଆଦିବାସୀ ପରିବାର। ଖୁଣ୍ଟାପଡ଼ା ପଞ୍ଚାୟତ କୁଲାଡେରା ଡାଙ୍ଗୁଆ ସାହିର ତିନିଟି ଆଦିବାସୀ ପରିବାରର 24 ଜଣ ଭୋକ ଉପାସରେ ଶୀତ କାକର ରାତିରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ନାଁକୁ ମାତ୍ର କେଇ ଖଣ୍ଡ ଶୁଖିଲା କାଠ ବହ୍ଲା ଆଉ ଛିଣ୍ଡା ଜରିପାଲ ଟାଙ୍ଗି ଆଶ୍ରୟ ନେଉଛନ୍ତି। ଏ ଘଟଣା ଆଜିର ନୁହେଁ, ଦୀର୍ଘ ଦିନ ହେଲାଣି ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଏମାନେ। ଏ ଅସହାୟ ପରିବାର ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କେବଳ କିଛି ଚାଉଳ ପ୍ରଦାନ କରି ଦାୟିତ୍ୱ ସାରି ଦିଆଯାଏ, ଆଉ ତାପରେ ସ୍ଥିତି ଯଥାପୂର୍ବଂ ତଥାପରଂ। ସ୍ଥାୟୀ ପ୍ରତିକାର ପାଇଁ ନା ସରପଞ୍ଚ ନା ପ୍ରଶାସନିକ ଅଧିକାରୀ କେହି ଆନ୍ତରିକତା ଦେଖାନ୍ତି ନାହିଁ। ଆଜି ଯାଏଁ ସରକାରୀ ସହାୟତା ଯୋଗାଇ ଦେବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି କେହି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ୟା ସମାଧାନ ପ୍ରତିଶ୍ରୁତି ତ ଦେଉଛନ୍ତି, କିନ୍ତୁ ପୂରଣ କରୁନାହାନ୍ତି। ତେବେ ଏନେଇ ତେଲକୋଇ ବ୍ଲକର ନୂତନ ବିଡିଓ ଭାବେ ଦାୟିତ୍ୱ ତୁଲାଉଥିବା ଆଇଏଏସ୍ ପ୍ରୋବେସନର ପବନ କୁମାରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତତ୍କାଳ ତ୍ୱରିତ ପଦକ୍ଷେପ ସ୍ୱରୂପ ପ୍ରାଥମିକତା ଭିତ୍ତିରେ ରାସନ କାର୍ଡ ଯୋଗାଇ ଦେବା ସହ ଆଧାର କାର୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପରିବାର ନିକଟକୁ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ, ପିଇଓ ଓ ସରପଞ୍ଚ ପହଞ୍ଚି ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି।
ଘର ତ ଆଜ୍ଞା ସବୁକୁ ସରପଞ୍ଚକୁ କହି କହି କାହିଁ ଆଉ ତ ଆସୁନି। ହଁ, ଶୀତ କାକରରେ ରହୁଛୁ ଆଜ୍ଞା, ହାତୀ ମାଳ ମାଳ ଭୟ।
ଆଧାର ଯୋଗୁ ତ ଘର ନାହିଁ, ଆଉ କଣ କହିବ।
ଆଧାର କରିନାହାନ୍ତି?
ନାଇଁ।
କଣ ପାଇଁ କରୁନାହାନ୍ତି? କଣ ଅସୁବିଧା ହଉଛି?
ଏ ଜଣେ ମଣିଷ ଖଟିଲା ବେଳକୁ ଆଉ ଏତେ ଗୁଡ଼େ ଲୋକ ଛୁଆ ପିଲା ପୋଷିଲା ବେଳକୁ କହୁଛି।
ଆଧାର ନାହିଁ।
ଆଉ କଣ କଣ ସବୁ ସରକାରୀ ସୁବିଧା ପାଉନାହାନ୍ତି? ଚାଉଳ, ରାସନ କାର୍ଡ?
ରେସନ କାର୍ଡ ବି ନାହିଁ, ଚାଉଳ ବି ପାଉନୁ, କିଛି ନାହିଁ।
ଘର?
ଘର ବି ନାହିଁ।
ଆମେ ବହୁତ ଚେଷ୍ଟା କରିଛୁ ତାଙ୍କୁ ଆଧାର କେନ୍ଦ୍ରକୁ ନେବା ପାଇଁ, କିନ୍ତୁ ସେମାନେ ମାନେ ପୁରା ଅରାଜି, କିଛି ବୁଝୁନାହାନ୍ତି। ଆମେ ତା ସ୍କୁଲ ଶିକ୍ଷକ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ୱାର୍ଡ଼ ମେମ୍ବର, ସରପଞ୍ଚ ମ୍ୟାଡ଼ାମ ବହୁତ ଥର ଚେଷ୍ଟା କରିଛନ୍ତି। ନିଜେ ଗାଡ଼ି ନେଇକି ଆମେ ଯାଇଛୁ, କିନ୍ତୁ ସେ ଆମ ସହିତ ଆସିବାକୁ ନାରାଜ।
हमारे पास में जो स्टेट की स्कीम है अंत्योदय गृह योजना, उसमें हमारे पास शायद कुछ टारगेट हैं, तो हमने अपने जो अभी बीपीसीआरएच है उनसे बोला है, वो देखने के बाद में जितने हमारे पास टारगेट होंगे हम वो अलॉट कर पाएंगे। इसके साथ साथ जो सरपंच हैं और पीईओ से हैं उनसे हम बात करेंगे कि इनका जो आधार है, आधार को जो भी इनके डॉक्यूमेंट्स रिक्वायर हैं वो डॉक्यूमेंट करा करके इनका आधार बनवाएं, जिससे कि आगे जो भी हमारी गवर्नमेंट की स्कीम्स हैं उसका बेनिफिट उन्हें मिल पाए।
ତେବେ ଯେଉଁ ଖବର ଆପଣ ଦେଖୁଥିଲେ, ଆଧାର କାର୍ଡ ନାହିଁ ବୋଲି ସରକାରୀ ସୁବିଧା କେମିତି ପାଉନାହାନ୍ତି। ତେବେ ଆଧାର କାର୍ଡ ନାହିଁ ବୋଲି ମିଳୁନି ସରକାରୀ ସହାୟତା, ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ଏହି ତିନି ଆଦିବାସୀ ପରିବାର। ତେବେ ଆଧାର କାର୍ଡ ନଥିବାରୁ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସରକାରୀ ସହାୟତାରୁ ଏମାନେ ବଞ୍ଚିତ ରହିଛନ୍ତି। ତିନି ଆଦିବାସୀ ପରିବାର ଖୋଲା ଆକାଶ ତଳେ ମଧ୍ୟ ଦିନ କାଟୁଛନ୍ତି। ତେବେ ମୌଳିକ ସୁବିଧାରୁ ତିନି ଆଦିବାସୀ ପରିବାର ବଞ୍ଚିତ ରହିଛନ୍ତି। ଖୋଲା ଆକାଶ ତଳେ ଦିନ କାଟୁଛନ୍ତି 24 ସଦସ୍ୟ। ନା ମୁଣ୍ଡ ଉପରେ ଛାତ ଅଛି, ନା ଖାଇବାକୁ ରାସନ ଅଛି। ଜରିପାଲ ଘୋଡ଼େଇ ଜୀବନ ବଞ୍ଚୁଛନ୍ତି ଗରିବ ଆଦିବାସୀ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନି। ଦୀର୍ଘ ବର୍ଷ ହେଲା ଦୟନୀୟ ଅବସ୍ଥାରେ ଏମାନେ ଜୀବନ ଜିଉଛନ୍ତି।